ଅପାଙ୍କ ବିଷୟରେ କ'ଣ କହିବି? ଅପା ତ ଆମଠୁ ମାନେ ଏତେ ସିନିୟର ଯେ କହିବାକୁ କିଛି ଭାଷା ନାହିଁ। କାରଣ ଆମେ ଛୋଟବେଳେ ଶୁଣୁଥିଲୁ ତାଙ୍କ ଗୀତ ସବୁ, ମାନେ ସ୍କୁଲରେ ପଢ଼ିଲା ବେଳେ ପ୍ରଥମ ଶ୍ରେଣୀରୁ ଆମେ ଶୁଣିଛୁ। ତା ପରବର୍ତ୍ତୀ କାଳରେ ଆମେ ସଙ୍ଗୀତ ଜଗତରେ ଏଣ୍ଟ୍ରି କଲୁ ଏବଂ ତାଙ୍କର ଆଶୀର୍ବାଦ ରହିଛି ଆମ ଉପରେ। ତାଙ୍କ ଆଶୀର୍ବାଦରୁ ମୁଁ ଗିଟାର ଶିଖିଲି। ଗିଟାର ଶିଖିବା ପରେ ଖୋକା ବେଗ ସାଙ୍ଗରେ କଟକରେ ପ୍ରୋଗ୍ରାମ୍ କଲି। ଆଗେ କରିଥିଲି ଗୋଟେ ଇଣ୍ଡିଭିଜୁଆଲ୍ ପ୍ରୋଗ୍ରାମ୍ ଛତ୍ର ବଜାରରେ, ଆମର ଶଙ୍କର ଦତ୍ତ ଆସିଥିଲେ ସମ୍ବଲପୁରରୁ, ଇନଷ୍ଟ୍ରୁମେଣ୍ଟ ଖାଲି ଗିଟାର ବଜେଇଥିଲି। ଏବଂ ତାପରେ ଖୋକା ବେଗ ସାଙ୍ଗରେ ଏମିତି ସମୟ ଆସିଲା, ମୁଁ ତାଙ୍କର ଗିଟାରିଷ୍ଟ ହିସାବରେ ଅନେକ ଦିନ ବଜେଇଛି। ଏବଂ ତାଙ୍କ ପ୍ରୋଗ୍ରାମରେ ଗୀତା ଅପାଙ୍କର ଗୀତ ମ୍ୟାକ୍ସିମମ୍ ଗୀତ ହୁଏ। ଆଉ ଅତି କ'ଣ କହିବି, ସିଏ ଏତେ ସରଳ ଥିଲେ। ମୋର ଏଇ 9 ତାରିଖରେ ଦେଖା ହେଇଥିଲା, ପ୍ରାୟ ପ୍ରାୟ ପାର୍ଟିରେ ଦେଖା ହୁଅନ୍ତି, କିନ୍ତୁ ଏତେ ନମ୍ରତା ତାଙ୍କର ମୁଁ ଏମିତି କୌଣସି ଓଡ଼ିଶାରେ ଆର୍ଟିଷ୍ଟଙ୍କର ଦେଖିନି। ବହୁତ ଦୁଃଖ ଲାଗୁଛି, କ'ଣ କରିବା, ଭଗବାନଙ୍କର ଇଚ୍ଛା। କିନ୍ତୁ ଯେତିକି ଦିନ ସେ ରହିଛନ୍ତି ମାର୍କେଟରେ, ତାଙ୍କର ମାନେ ପୋଜିସନ୍ ଜମେଇ ରଖିଥିଲେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଗୀତା ଅପା ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ ଏବଂ ତାଙ୍କର ପରିବାର ଉପରେ ଆଶୀର୍ବାଦ ଶୁଭ ଦୃଷ୍ଟି ରଖିଥାନ୍ତୁ।